ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପ୍ରଥମେ ଆଜି ଆମେ କଥା ହେବା, ଦେଖନ୍ତୁ, କିଛି ଟପିକ ବିଷୟରେ ଆଜି ଆମେ କଥା ହେବା। କ'ଣ କ'ଣ? ଦେଖନ୍ତୁ, ଲେବର କାର୍ଡ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ ଏବଂ କେତେ ଟଙ୍କା ଲେଖାଏଁ ମିଳିବ ଏବଂ କେବେ ଲେବର କାର୍ଡ ଟଙ୍କା ମିଳିବ ଏବଂ କାହାକୁ କେତେ ଟଙ୍କା ଲେଖାଏଁ ମିଳିବ। ଦେଖନ୍ତୁ, ପ୍ରଥମେ ଆମେ କଥା ହେବା ତ ଦେଖନ୍ତୁ, ଲେବର କାର୍ଡ ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ? ଦେଖନ୍ତୁ, ସେପ୍ଟେମ୍ବର ମାସ 31 ତାରିଖ ଲେବର କାର୍ଡ ସ୍କଲାରସିପ୍ ଆପ୍ଲାଏ କରିବାର ଶେଷ ତାରିଖ। ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ, ତ ତାହେଲେ ଆପଣମାନେ ଆପ୍ଲାଏ କରିନିଅନ୍ତୁ ଜଲ୍ଦି, କାରଣ ଆଉ ୟା ପରେ ଡେଟ୍ ଏକ୍ସଟେଣ୍ଡ ହବନି। କାହିଁକି ନା ତିନିରୁ ଚାରି ଥର ଡେଟ୍ ଏକ୍ସଟେଣ୍ଡ ହେଇସାରିଲାଣି, ମାନେ ତିନିରୁ ଚାରି ଥର ଗଭର୍ଣ୍ଣମେଣ୍ଟ ଟାଇମ୍ ଦେଇସାରିଲେଣି। ତ ଏଥର ଆଉ ମତେ ଲାଗୁନାହିଁ କି ଟାଇମ୍ ଚେଞ୍ଜ ହବ ବୋଲି, ମାନେ ଏକ୍ସଟେଣ୍ଡ କରିବେ ବୋଲି। ତ ସେଥିପାଇଁ ଆପଣମାନେ 31 ସେପ୍ଟେମ୍ବର ଭିତରେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ମୁଁ ବାରମ୍ବାର କହୁଛି କି ସ୍କୁଲ ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଆପଣ ଘରେ ଆପଣଙ୍କର ସାନ ଭାଇ ଭଉଣୀ ଅଛନ୍ତି କିମ୍ବା ଆପଣ ଦେଖୁଛନ୍ତି ଆପଣଙ୍କର ପିଲା କିଏ ଅଛନ୍ତି, ତ ଆପଣଙ୍କର ଯଦି ଲେବର କାର୍ଡ ଅଛି, ତ ଆପଣମାନେ ଆପଣଙ୍କ ସ୍କୁଲ ପିଲାମାନଙ୍କର ମଧ୍ୟ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆମେ ପ୍ରଥମେ ଦେଖିନେବା ତ କେତେ ଟଙ୍କା ଲେଖାଏଁ ମିଳିବ। ଦେଖନ୍ତୁ, ତାପରେ ଆମେ କଥା ହେବା ଏ ବିଷୟରେ। ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା, ଦେଖନ୍ତୁ, ସିକ୍ସ କ୍ଲାସ, ସେଭେନ କ୍ଲାସ, ମାନେ ଷଷ୍ଠ ସପ୍ତମ ପିଲାମାନଙ୍କ ପାଇଁ 2000 ଟଙ୍କା ପର ଆନମ୍। ଦେଖନ୍ତୁ, ଯେତିକି ଟଙ୍କା ପୁଅ, ତାର 20% ଝିଅ ଛୁଆଙ୍କୁ ଅଧିକା ମିଳିବ। ଦେଖନ୍ତୁ, ଯଦି ବର୍ଷକୁ 2000 ଟଙ୍କା ପୁଅ ପିଲାଙ୍କୁ ମିଳିଲା ଷଷ୍ଠ ସପ୍ତମ ପିଲାଙ୍କୁ, ତାହେଲେ ଝିଅ ଛୁଆଙ୍କୁ 2400 ଟଙ୍କା ବର୍ଷକୁ ମିଳିବ। ଦେଖନ୍ତୁ, ଆପଣ ଖାଲି ଆପ୍ଲାଏ କରିଦେବେ, ଆପଣଙ୍କୁ 2400 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ନେକ୍ସଟ ଦେଖନ୍ତୁ, ଅଷ୍ଟମ ପିଲାଙ୍କ ପାଇଁ ମଧ୍ୟ ସେଇଭଳି 2000 ଟଙ୍କା ମିଳିବ, ଝିଅ ପିଲାମାନଙ୍କୁ 2400। ଦେଖନ୍ତୁ, ସେଇଭଳି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ କ'ଣ ହବ? ଏହା ବଢି 3000 ଟଙ୍କା ପୁଅ ପିଲାମାନଙ୍କ ପାଇଁ ଏବଂ ଝିଅ ଛୁଆମାନଙ୍କ ପାଇଁ 3600 ଟଙ୍କା ମିଳିବ। ଦେଖନ୍ତୁ, ସେଇଭଳି ଦଶମ ପିଲାମାନଙ୍କ ପାଇଁ 4000 ଟଙ୍କା ଆଉ ଝିଅ ଛୁଆଙ୍କ ପାଇଁ 4800 ଟଙ୍କା ଲେଖାଏଁ ମିଳିବ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଯଦି ଆପଣଙ୍କ ପିଲା କେହି 90%ରୁ ଏବଭ ମାର୍କ ରଖି ଦଶମରେ ପାସ୍ କରିଥିଲେ, ତ ତାହେଲେ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ସେ ପିଲାମାନଙ୍କୁ ଡାଇରେକ୍ଟ ୱାନ୍ ଟାଇମ୍ 10,000 ଟଙ୍କା ମିଳିବ। ଦେଖନ୍ତୁ, ଡାଇରେକ୍ଟ ୱାନ୍ ଟାଇମ୍ 10,000। ଯଦି ସେ ଝିଅ ଛୁଆ ହେଇଥିବେ, ତାହେଲେ ତାଙ୍କୁ 12,000 ଟଙ୍କା ଡାଇରେକ୍ଟ ୱାନ୍ ଟାଇମ୍ ଦିଆହେଇଯିବ, ମାନେ ଏଟ୍ ଏ ଟାଇମ୍ ପେମେଣ୍ଟ କରିଦିଆଯିବ, ଆପଣଙ୍କୁ 10,000 ଟଙ୍କା ମିଳିବ। ନେକ୍ସଟ ଆମେ ଦେଖିବା, ଯଦି ଆପଣ ଛୁଆ +2 ପଢୁଛନ୍ତି, +2 ଫାର୍ଷ୍ଟ ଇୟର କିମ୍ବା ସେକେଣ୍ଡ ଇୟରରେ, ତାହେଲେ ସେଇଭଳି 5000 ଟଙ୍କା ପୁଅ ପିଲାମାନଙ୍କୁ ଏବଂ ଝିଅ ଛୁଆମାନଙ୍କୁ 6000 ଟଙ୍କା ମିଳିବ। ଦେଖନ୍ତୁ, ସେଇଭଳି ଆମେ ଦେଖିବା, ଦେଖନ୍ତୁ, ବିଏସସି, ବିଏ, ବିକମ୍, ପିଜି, ମାନେ ଯେକୌଣସି ଗ୍ରାଜୁଏସନ କୋର୍ସ ଯଦି ଆପଣମାନେ କରୁଛନ୍ତି, ଦେଖନ୍ତୁ, ଯାହା ଯଦି ଜେନେରାଲ କୋର୍ସ ହଉ କିମ୍ବା ଟେକ୍ନିକାଲ, ଯଦି ଗ୍ରାଜୁଏସନ କରୁଛନ୍ତି ଜେନେରାଲ କୋର୍ସରେ, ତାହେଲେ ଆପଣମାନଙ୍କୁ କେତେ ମିଳିବ? 7000 ଟଙ୍କା ପର ଆନମ୍ ମିଳିବ। ଦେଖନ୍ତୁ, ପୁଅ ପିଲାଙ୍କୁ। ଝିଅ ପିଲାଙ୍କୁ ସେଇଭଳି 7 ଦୁନେ 1400 ଅଧିକା ମିଳିବ, ତ 8400 ଝିଅ ପିଲାମାନଙ୍କୁ ମିଳିବ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଯଦି ଆପଣ ବିଟେକ୍, ଏମଟେକ୍, ଏମବିଏ, ବିଆର୍ଚ, ଏମଆର୍ଚ ଏଇଭଳି କିଛି ପଢୁଛନ୍ତି, ତ ଟେକ୍ନିକାଲ କୋର୍ସ କିମ୍ବା ପ୍ରଫେସନାଲ କୋର୍ସ, ତ ଏହାକୁ ଆପଣଙ୍କୁ 40,000 ଟଙ୍କା ପର ଆନମ୍ ମିଳିବ। ଦେଖନ୍ତୁ, 40,000 କେଉଁମାନଙ୍କୁ ମିଳିବ? ଦେଖନ୍ତୁ, ଆପଣ ସେଥିପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଥିବା ଦରକାର। ଦେଖନ୍ତୁ, ଆପଣ ସେଲ୍ଫ ଫାଇନାନ୍ସରେ ମଧ୍ୟ ପଢନ୍ତୁ, କିନ୍ତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେଇଥିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ କଲେଜ ଆପଣଙ୍କର ନ ହେବ, ତ ତାହେଲେ ଆପଣମାନଙ୍କୁ ପଇସାଟି ମିଳିପାରିବ ନାହିଁ। ଦେଖନ୍ତୁ, ସେଇଭଳି କ'ଣ ରହିଛି? ବିଇଡି, ସିଟି, ନର୍ସିଂ ଏବଂ ଏଇଭଳି ପିଲାମାନଙ୍କ ପାଇଁ। ଦେଖନ୍ତୁ, ବିଇଡି ପିଲାମାନଙ୍କ ପାଇଁ ମଧ୍ୟ ସେମ୍ କ୍ରାଇଟେରିଆ, ତାଙ୍କୁ 10,000 ଏବଂ ଝିଅ ଛୁଆଙ୍କୁ 12,000 ମିଳିବ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ପଢୁଥିବା ଦରକାର। ଦେଖନ୍ତୁ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟରେ ପଢୁଥିବେ, ତାହେଲେ ଆପଣମାନଙ୍କୁ ପଇସାଟି ମିଳିପାରିବ। ଦେଖନ୍ତୁ, ଆପଣମାନେ ଏବେ ଜାଣିଗଲେ ତ କୋଉ କ୍ଲାସର ପିଲାମାନଙ୍କୁ କେତେ ଟଙ୍କା ଲେଖାଏଁ ମିଳିବ। ସେଇଥିପାଇଁ ଦେଖନ୍ତୁ, ଆପଣ ସିକ୍ସ କ୍ଲାସ, ସେଭେନ କ୍ଲାସ ପିଲାମାନଙ୍କର ଯଦି ଆପ୍ଲାଏ କରିବେ, ତ ତାହେଲେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ ହେବନି। ତ ଆପଣମାନଙ୍କୁ ଯଦି ପୁଅ ଛୁଆ ଆପଣଙ୍କର, ତାହେଲେ 2000 ଏବଂ ଯଦି ଝିଅ ଛୁଆ ଆପଣଙ୍କର, ତାହେଲେ 2400 ଟଙ୍କା ଆପଣ ପାଇବେ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା କ'ଣ ନା ଏହାର ଲାଷ୍ଟ ଡେଟ୍ କେବେ ଅଛି ଏବଂ କେବେ ଆପଣଙ୍କର ପଇସାଟି ଆସିବ। ସମସ୍ତଙ୍କର ଇଚ୍ଛା ଥିବ କି ଜାଣିବା ପାଇଁ ପଇସାଟି କେବେ ଆସିବ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ କେବେ ରହିଛି? ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି 31/10/2023। ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ରହିଲା 30/11/2023, ମାନେ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ରହିଲା। ଏହାର କ'ଣ ନା କଲେଜ ବା ଇନଷ୍ଟିଚ୍ୟୁଟରେ ଆପଣଙ୍କର ଭେରିଫାଏ କରାଯିବ ଆପ୍ଲିକେସନକୁ। ନେକ୍ସଟ ଆପଣ କ'ଣ ଡିଏଲୟୁ ଲେଭେଲରେ କେବେ, ମାନେ ଡିସେମ୍ବର 12 ତାରିଖ, ମାନେ ସରି, 31 ତାରିଖ ଭିତରେ ଆପଣଙ୍କର ଡିଏଲୟୁ ଦ୍ୱାରା ଭେରିଫିକେସନ ହେଇଯିବ। ଯଦି ଆଉ ଡେଟ୍ ଏକ୍ସଟେଣ୍ଡ ନ ହୁଏ, ତାହେଲେ ଆପଣ ସମସ୍ତେ ଜାନୁଆରୀ ଭିତରେ ଲେବର କାର୍ଡ ପଇସାଟି ପାଇଯିବେ। ଦେଖନ୍ତୁ, ଆପଣ ଯଦି ଆପ୍ଲାଏ କରିନାହାନ୍ତି, ତ ଆପଣ ଆପ୍ଲାଏ କରିନିଅନ୍ତୁ। 31 ତାରିଖ ସେପ୍ଟେମ୍ବର ଭିତରେ ଆପଣ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ସ୍କୁଲ ପିଲାମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ସ୍କୁଲ ପିଲାମାନେ କ'ଣ କରିବେ? ତାଙ୍କ ସ୍କୁଲରେ ଯାଇ ସ୍କୁଲ ସାର୍ ମାନଙ୍କୁ ଆପଣ କହିବେ ଆପଣଙ୍କ ଲେବର କାର୍ଡ ଏବଂ ଗୋଟିଏ ଫଟୋ, ଆପଣଙ୍କ ପିଲାଙ୍କର ଗୋଟେ ଫଟୋ ଏବଂ ଏବଂ ଆପଣଙ୍କର ପାସବୁକଟି ନେଇ ଆପଣ ସ୍କୁଲରେ ଯାଇ ଦେଖା କରନ୍ତୁ। ସେମାନେ ତାଙ୍କ ଆଇଡି ପାସୱାର୍ଡ ଦେଇ ଲଗ୍ଇନ୍ କରି, ଦେଖନ୍ତୁ ଏଇଠି ଯେମିତି ଲଗ୍ଇନ୍ ଅଛି, ତ ଲଗ୍ଇନ୍ରେ ସେମାନେ ତାଙ୍କ ଇନଷ୍ଟିଚ୍ୟୁଟ୍ ଆଇଡି ପାସୱାର୍ଡ ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରି ଆପଣମାନଙ୍କୁ ଦେଖେଇବେ କେମିତି ଆପଣମାନେ ସେମାନେ ଆପ୍ଲାଏ କରିଦେବେ। ତ ଆପ୍ଲାଏ କରି ସେମାନେ ତାଙ୍କ ତରଫରୁ ଫରୱାର୍ଡ ମଧ୍ୟ କରିଦେବେ। ତ ଆପଣମାନେ ସ୍କୁଲରେ ଯାଇ ଦେଖା କରି ଏଇ ସ୍କଲାରସିପଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସ୍କୁଲ ପିଲାଙ୍କ ପାଇଁ କୌଣସି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ କିଛି ନାହିଁ, ତ ସବୁ ପିଲା ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣମାନେ ଯାଇ ସ୍କୁଲରେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏଇ ପଇସାଟି ଆପଣ ଯଦି ଆପଣଙ୍କ ପାଖରେ ଲେବର କାର୍ଡ ଅଛି, ତାହେଲେ ଆପଣ ଏହାର ଫାଇଦା ଉଠାନ୍ତୁ, 100% ଆପଣ ଫାଇଦା ଉଠାନ୍ତୁ। ଦେଖନ୍ତୁ, ପଇସାଟି ଆସିବା କଥା ମଧ୍ୟ କହିଦେଲି। ଏଇଭଳି ଭିଡ଼ିଓ ଦେଖିବା ପାଇଁ, ସ୍କଲାରସିପ୍ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତା ଚ୍ୟାନେଲ ଜରୁର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।